ଲସି ହେଲା ବିଷ। ସାଲେପୁରରେ ଜାଗର ଯାତ୍ରାରେ ଲସି ପିଇ ଶତାଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ୧୫୩ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ୧୦ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଶିବରାତ୍ରି ଓଷାରେ ଲସି ହେଲା ବିଷ। ସାଲେପୁର ରାଇସୁଙ୍ଗୁଡ଼ାରେ ଘଟିଛି ଏହି ଅଘଟଣ। ସ୍ୱପ୍ନେଶ୍ୱର ମହାଦେବ ପୀଠରେ ଜାଗର ଯାତ୍ରାକୁ ଆସିଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରୁ ଶତାଧିକ ଲସି ପିଇ ଅସୁସ୍ଥ। ମନ୍ଦିର ନିକଟ ଲସି ଦୋକାନରୁ ସେମାନେ ଲସି ପିଇଥିଲେ, ତାପରେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ୧୫୩ ଜଣଙ୍କୁ ମାହାଙ୍ଗା, ସାଲେପୁର ଓ ରାଇସୁଙ୍ଗୁଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ୬୧ ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ୯୨ ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ ୧୦ ଜଣଙ୍କ ଅବସ୍ଥା ଅଧିକ ଖରାପ ହେବାରୁ ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି।
କାଲି ଲସି ଯାଇକି ପିଇଦେଲି ରାଇସୁନାରୁ, ସେ ଏମିତି ହେଉଛି।
କଣ ହେଇଛି? କେଇଥର ଝାଡ଼ା ଗଲେଣି?
2ଥର ଝାଡ଼ା ଯାଇଛି 3ଟା ରାତିରେ, ଆଉ ସକାଳ 5ଟାରେ ଯାଇଛି, ଆଉ ବାନ୍ତି ଖାଲି ଚାଲିଛି ପୁରା।
କାଲି ପିଇକି ଆସିଲେ, ଖାଇ ପିଇ ଶୋଇଥିଲେ, ସକାଳୁ ମୁଣ୍ଡ ବୁଲଉଛି, ବାନ୍ତି ହେଉଛି, ଏମିତି ଚାଲିଛି। ଆଉ ହେଉଛି ଯେ ଆମର ରାଇସଣାରେ ତ ବହୁତ ଲୋକ ହେଇଛନ୍ତି। ତଥାପି ଯାତ୍ରା 150 200 ଲୋକ ପିଇଛନ୍ତି ଲସି। ସମସ୍ତ ଏଇଭଳିଆ ଅଛନ୍ତି, ସାଲାଇନ୍ ଚାଲିଛି, ଔଷଧ ଦିଆ ଚାଲିଛି, ଇଏ ପାଣି ପିଆ ହେଉଛି, ଗ୍ଲୁକୋଜ ପାଣି ପିଆ ହେଉଛି।
ଆମେ ଏଇ ହସ୍ପିଟାଲରେ 125 ଜଣ ଟ୍ରିଟମେଣ୍ଟ କରିଛୁ, ସେଥିରୁ ଭଲ ହେଇକି ପଳେଇଲେଣି, ଆଉ 47 ଜଣ ଏଠି ଅଛନ୍ତି। ଆଉ ଗୋଟେ ଛୋଟ ଛୁଆ ଟିକେ କନଭଲସନ ହେଉଛି, ତାକୁ ଆମେ ପଠଉଛୁ, ଶିଶୁ ଭବନ ପଠଉଛୁ। ଆଉ ସାଲେପୁରରେ ଆମର 30 ଜଣ ଆଡମିସନ ହେଇଥିଲେ, ସେଥିରୁ 5 ଜଣ ରେଫର ହେଇଥିଲେ, ଆଉ ପ୍ରାୟ ଭଲ ହେଇଗଲେଣି। ମାହାଙ୍ଗାରେ ବି ସେମିତି 22 ଜଣ ଆଡମିସନ ହେଇଥିଲେ, ପ୍ରାୟ ସେ ଭଲ ହେଇଗଲେଣି।
ସେପଟେ ଆବଶ୍ୟକ ଆମ୍ବୁଲାନ୍ସ ନଥିବାରୁ ଆଉ କିଛି ଅସୁସ୍ଥଙ୍କୁ କଟକ ସ୍ଥାନାନ୍ତର କରାଯାଇପାରୁନଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତରୀ ଟିମ୍ ସହ ସାଲେପୁର ମେଡିକାଲରେ ରହି ଘଟଣା ଉପରେ ନଜର ରଖିଛନ୍ତି। ତେବେ ସମ୍ପୃକ୍ତ ସରବତ ଦୋକାନୀ ଫେରାର ହୋଇଯାଇଥିବା ବେଳେ ସାଲେପୁର ପୋଲିସ ସରବତ ଦୋକାନକୁ ସିଲ୍ କରି ତଦନ୍ତ ଜାରି ରଖିଛି।
ସମସ୍ତଙ୍କ ତ ବାନ୍ତି ହେଇଛି, ସମସ୍ତେ ଡିହାଇଡ୍ରେଟେଡ୍, ଆଉ ସମସ୍ତଙ୍କୁ ତ ସାଲାଇନ୍ ଦିଆ ଚାଲିଛି, ଅଣ୍ଡାନସେଟ୍ରନ୍ ଇଞ୍ଜେକ୍ସନ ଦିଆ ଚାଲିଛି ସବୁ। ନା, ସେଇଟା ଶୁଣନ୍ତୁ, ବର୍ତ୍ତମାନ ଟ୍ରିଟମେଣ୍ଟ ହିଁ ଚାଲିଛି।
ଗୋଟେ ଦୋକାନ ସେଠି ଖୋଲିଥିଲା କାଲି ଜାଗର ପାଇଁ, ଗୋଟେ ଦୋକାନ ଖୋଲିଥିଲା। ଏବଂ ତା ନାଁ ପ୍ରଭାକର ରାଉତ, ଏବଂ ସେଇ ଦୋକାନରୁ ସେମାନେ ପିଇଛନ୍ତି ବୋଲି ଯାହା ତାଙ୍କର ଷ୍ଟେଟମେଣ୍ଟ କହୁଛନ୍ତି। ତେଣୁ ସେମାନଙ୍କର ଇନଭେଷ୍ଟିଗେସନ କରାଯିବ, ଯଦି କିଛି ଡିଫେକ୍ଟିଭ ଥିବ ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲସି କିପରି କେମିତି ଜହର ହେଲା ତାହାକୁ ନେଇ ଚର୍ଚ୍ଚା ଆଲୋଚନା ଶିଖର ଛୁଇଁଛି। ତେବେ ପୋଲିସ ତଦନ୍ତ ଏବଂ ଡାକ୍ତରୀ ରିପୋର୍ଟ ଆସିବା ପରେ କାରଣ ସ୍ପଷ୍ଟ ହେବ। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।